ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଆଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିନ୍ଧ୍ୟଗିରିର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଡ଼ିଆ ବାଡ଼ି ଚନ୍ଦନ ଲଗାଇ ରାଷ୍ଟ୍ରପତି ମୁର୍ମୁ ହୁଗଲି ନଦୀ କୂଳରେ ଅବସ୍ଥିତ ଗାର୍ଡେନ ରିଚ୍ ବିଲ୍ଡ ଆଉ ଇଞ୍ଜିନିୟରିଂ ଲିମିଟେଡ୍ ପରିସରରେ ଯୁଦ୍ଧ ଜାହାଜର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ପ୍ରୋଜେକ୍ଟ 17A ଅଧୀନରେ ନିର୍ମାଣ କରାଯାଉଥିବା ଯୁଦ୍ଧ ଜାହାଜ ମଧ୍ୟରେ ଏହା ଷଷ୍ଠ ଜାହାଜ ଅଟେ। ଆଧୁନିକ ସୁବିଧା ଏହି ଜାହାଜରେ ଉପଲବ୍ଧ ଥିବା ସହ ଏବେ ଶତ୍ରୁ ଦେଶକୁ ମଧ୍ୟ ଭାରତ କଡ଼ା ଜବାବ ଦେଇପାରିବ। କର୍ଣ୍ଣାଟକର ପର୍ବତ ଶୃଙ୍ଖଳା ନାଁରେ ଏହି ଯୁଦ୍ଧ ଜାହାଜକୁ ନାମିତ କରାଯାଇଛି। ସମୁଦ୍ରରେ ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ଗତି କରିପାରିବ ବିନ୍ଧ୍ୟଗିରି ଯୁଦ୍ଧ ଜାହାଜ। ଆଉ ସବୁଠାରୁ ବଡ଼ କଥା ହେଲା, ଯୁଦ୍ଧ ଜାହାଜର 75% ପାର୍ଟସକୁ ସ୍ୱଦେଶୀ କମ୍ପାନୀ ତିଆରି କରିଛନ୍ତି। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଆଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିନ୍ଧ୍ୟଗିରିର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଡ଼ିଆ ବାଡ଼ି ଚନ୍ଦନ ଲଗାଇ ରାଷ୍ଟ୍ରପତି ମୁର୍ମୁ ହୁଗଲି ନଦୀ କୂଳରେ ଅବସ୍ଥିତ ଗାର୍ଡେନ ରିଚ୍ ବିଲ୍ଡ ଆଉ ଇଞ୍ଜିନିୟରିଂ ଲିମିଟେଡ୍ ପରିସରରେ ଯୁଦ୍ଧ ଜାହାଜର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ପ୍ରୋଜେକ୍ଟ 17A ଅଧୀନରେ ନିର୍ମାଣ କରାଯାଉଥିବା ଯୁଦ୍ଧ ଜାହାଜ ମଧ୍ୟରେ ଏହା ଷଷ୍ଠ ଜାହାଜ ଅଟେ। ଆଧୁନିକ ସୁବିଧା ଏହି ଜାହାଜରେ ଉପଲବ୍ଧ ଥିବା ସହ ଏବେ ଶତ୍ରୁ ଦେଶକୁ ମଧ୍ୟ ଭାରତ କଡ଼ା ଜବାବ ଦେଇପାରିବ। କର୍ଣ୍ଣାଟକର ପର୍ବତ ଶୃଙ୍ଖଳା ନାଁରେ ଏହି ଯୁଦ୍ଧ ଜାହାଜକୁ ନାମିତ କରାଯାଇଛି। ସମୁଦ୍ରରେ ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ଗତି କରିପାରିବ ବିନ୍ଧ୍ୟଗିରି ଯୁଦ୍ଧ ଜାହାଜ। ଆଉ ସବୁଠାରୁ ବଡ଼ କଥା ହେଲା, ଯୁଦ୍ଧ ଜାହାଜର 75% ପାର୍ଟସକୁ ସ୍ୱଦେଶୀ କମ୍ପାନୀ ତିଆରି କରିଛନ୍ତି।